ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏଠି ଦେଖନ୍ତୁ ଆମ ସୋନୁ, ସୋନି ଆଉ ତାଙ୍କ ବେବି ଦେଖିପାରୁଥିବେ। ଏ ଦେଖନ୍ତୁ ସୋନୁ କୋଉଠି ଅଛି? ଏଇଟା ଅଛି ସୋନୁ, ଦେଖନ୍ତୁ। ହଁ, ଏଇଟା ହେଲା ସୋନୁ, ଏ ହେଲା ସୋନି, ଆଉ ଇଏ ହେଲା ତାଙ୍କ ବେବି। ଦେଖିଲେ, ଦେଖାଯାଉଛି ନା ନାଇଁ? ଖରା ଜୋରେ ପଡ଼ୁଛି ପୁରା, ଏତେ ସକାଳୁ ଖରା ହେଇଗଲାଣି ଆଉ କୁହନି, ପୁରା 7:30ରୁ ଖରା ପୁରା ଜୋରେ ହେଇଗଲାଣି। ତ ଏଇଟା ଦେଖନ୍ତୁ ଆମ ସୋନୁ ସୋନିଙ୍କର ଛୁଆ ବେବି ଏବେ ଟିକେ ବଡ଼ ହେଇଗଲେଣି। ଏ ଦେଖନ୍ତୁ, କିନ୍ତୁ ସେମାନେ ନିଜେ ଖାଇପାରୁନାହାନ୍ତି, ସେମାନେ ତାଙ୍କ ମମି ବାପା ଖୁଆଉଛନ୍ତି ନା କି? ଇଏ ହେଲା ସୋନୁ, ସୋନୁ, ଇଏ ହେଲା ସୋନି ଆଉ ତାଙ୍କ ବେବି। ଏଇ ସିଆଡ଼େ କୁଆଡ଼େ ମୁଣ୍ଡ ମାରୁଛୁ? ଏପଟେ ଆସ, ଆସ ଏପଟେ ଆସ, ଏପଟେ ଆସ, ଏପଟେ। ତ ଚାଲ ଆଗୁ ଆଗୁ ବ୍ଲଗ୍ ଦେଖନ୍ତୁ ଆଜି ସବୁ କ'ଣ କରିବି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ଭଲ ଲାଗୁଛି ତ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଉ ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ। ଚାଲ। ହାଏ।
ଯେହେତୁ ୱେଦରଟା ଆଜି ବହୁତ ବଢ଼ିଆ ଥିଲା ସାଙ୍ଗମାନେ, ବିଶ୍ୱାସ କରିବେନି, ଏଇଠି ନା ଶୀତ ଦିନ ମାନେ ଆସିଗଲାଣି ଆଉ ଥଣ୍ଡା ସକାଳୁ ବହୁତ ପଡ଼ୁଛି। ଆପଣମାନଙ୍କର ଏରିଆରେ କେମିତି ଥଣ୍ଡା ପଡ଼ୁଛି କମେଣ୍ଟ କରିକି ସିଓର ଜଣେଇବେ। ଯେହେତୁ ସକାଳୁ ଥଣ୍ଡା ପଡ଼ୁଥିଲା ଆଉ ଏଠି ଯେହେତୁ ସନଲାଇଟ୍ ଆସିଥିଲା, ବହୁତ ବଢ଼ିଆ ଲାଗୁଥିଲା। ମାନେ ୱେଦର ଥଣ୍ଡା ଥିଲା, କିନ୍ତୁ ସନଲାଇଟ୍ର ସେଇ ସୁନେଲି ଖରା ଆମ ଦେହରେ ବାଜିଲେ ଉଷୁମ ଉଷୁମ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଆଉ ଏଇଠି ଆମ ପତିଦେବ କ'ଣ କରୁଛନ୍ତି ଦେଖନ୍ତୁ। ଏଠି ଆମ ପତିଦେବ ଟିକେ ଫୁଲ ତୋଳୁଛନ୍ତି। ବଗିଚାରେ ଥିବା ଫୁଲ ଯଦି ଟିକେ ତୋଳିକି ଆମେ ଆମ ଠାକୁରଙ୍କୁ ଦେବା, ବହୁତ ଖୁସି ଲାଗେ। ଯେତେ ବା ଆମେ ଫୁଲ କିଣିଥାଉ, କିନ୍ତୁ ନିଜ ବଗିଚାରେ ହେଇଥିବା ଫୁଲ ଯଦି ଠାକୁରଙ୍କୁ ଦିଅନ୍ତି ଆହୁରି ଖୁସି ଲାଗେ।
ଶୁନୁ ଏପଟେ, ସୋନି ଏପଟେ, ସୋନୁ ଏପଟେ।
ଏଇଟା ଠିକ କଥା କହିଲି ନା ନାହିଁ କମେଣ୍ଟ କରିକି ସିଓର ଜଣେଇବେ। ଆଉ ମୋର ଡେଲି ରୁଟିନ୍ର ଯିଏ ମୋର ବ୍ଲଗ୍ଟା ଦେଖିଥିବେ, ସେମାନେ ଜାଣିଥିବେ କି ମୁଁ ସକାଳୁ ସବୁ କ'ଣ ଖାଏ। ସକାଳେ ମୁଁ ଆଲୋଭେରା ଆମଳା ଜୁସ୍ ପିଏ, ତାପରେ ହାଫ୍ ଆନ୍ ଆୱାର ପରେ ଟିକେ ଡ୍ରାଏ ଫ୍ରୁଟ୍ସ
ହ୍ୟାଲୋ
ହଁ।
ଭିଜେଇଥାଏ, ଖାଏ। ଆଉ ଖାଇକି ମୁଁ ସୋନୁ ସୋନିଙ୍କୁ ମଧ୍ୟ ଟିକେ ଆଲମଣ୍ଡ ଦେଲି।
ପତିଦେବ, କୁଆଡ଼େ ଯାଉଛନ୍ତି?
ଆମର ମାଛ ଖାଇବାକୁ।
ଆଉ ଏଇଟା ଦେଖନ୍ତୁ ଆମ ପତିଦେବ କ'ଣ କହୁଛନ୍ତି।
କି ମାଛ? କି ମାଛ?
ତିମିମାଛ। ସାର୍କ ନହେଲେ ତିମି।
କି ମାଛ?
ସାର୍କ ନହେଲେ ତିମିମାଛ।
ଏଡ଼େ ବଡ଼ ମାଛ ତମେ ଖାଇବ ତ?
ହଁ, ଖାଇବି।
ହଁ
ଆଉ ଯେମିତି ଆମର ଦିଲ ଚାହତା ହୈ ଅମୀର ଖାନ ଏମିତି କରି ଖାଇବନି କି?
ହଁ,
ହଁ, ମୁଁ ସେମିତି ଖାଇବି, ତାକୁ ଏମିତି ଟେକିଦେବି, ଆ କରି ଖାଇବି। ଆଉ
ମାନେ ଛାଡଖାଇରେ ଆଜି ମାଛ କରିବା।
ଆଜି ଛାଡଖାଇ ପଳେଇଲାଣି କେବେଠୁ, ତମେ ଆଜି ପଳେଇଛ ଛାଡଖାଇ।
ହଁ, ଆମ ପାଇଁ ଛାଡଖାଇ।
ହଁ।
ତାହେଲେ କ'ଣ କରିବା? ତିମିମାଛ ଆଣିବା।
ହଁ, ତିମିମାଛ।
ଛାଡଖାଇ ପାଇଁ ତିମିମାଛ ଆଣିବା ପତିଦେବ କହିଲେ। ଚାଲ ଦେଖିବା କ'ଣ ତିମିମାଛ। ଚାଲ।
ଆମ ସ୍ୱାମୀ ସ୍ତ୍ରୀଙ୍କ ଏମିତି ଡିସ୍କସନ୍ ଭିତରେ ଆମେ ଯାଇକି ପହଞ୍ଚିଥିଲୁ ଗୋଟେ ମାଛ ସାଇଡ଼୍ରେ, ସେ ପକେଇଥିଲା ମାଛ କାଉଣ୍ଟରଟା। ବହୁତ ବଢ଼ିଆ ଏଠି ମାଛ ଦିଏ ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ଆମେ ରେଗୁଲାର ବେସିକ୍ରେ ଏଇଠୁ ହିଁ ମାଛ ଆଣୁ। ପ୍ରାୟତଃ ଆମେ ମାଛ ଏତେ ଖାଉନୁ, କାହିଁକି ନା ଆମ ପତିଦେବକୁ ନା ମାଛ ପ୍ରିୟ ନୁହଁ। ମୁଁ ଖାଏ, ମୋର ସେମିତି ଏଇଟା ଖାଇବିନି ସେଇଟା ଖାଇବିନି, ମୋର ସେମିତି ଭେଦଭାବ ନାହିଁ। କିନ୍ତୁ ପତିଦେବଙ୍କୁ ନା ଟିକେ ମାଛ କ'ଣ କେଜାଣି ପସନ୍ଦ ନୁହଁ। ଏମିତି ଡିସ୍କସନ୍ ଭିତରେ ଆମେ ଯାଇକି ମାଛ ଧରିକି ଆସିଲୁ ଆଉ ବହୁତ ଭଲ ମାଛ ଥିଲା, ବହୁତ ଫ୍ରେଶ୍ ମାଛ ବି ଥିଲା।
ଆସିଗଲା ମାଛ।
କୋଉ ମାଛ?
ଚାଲନ୍ତୁ, ଆମ ପତିଦେବ ଆଉ ମୋ କଥା
ଆଜି ଛାଡ଼ ଖାଇଟା ଜମେଇକି ହବ।
କୋଉ ମାଛ?
ଆପଣମାନେ ଶୁଣି ଦିଅନ୍ତୁ।
ଏଇଟା କୋଉ ମାଛ କହିଥିଲ ଯେ?
ମୁଁ ଜାଣିନି ତ।
ଇଏ ହେଲା ରୋହି ମାଛ, ରୋହୁ ମାଛରେ ଆଜି ଛାଡଖାଇଟା ହବ।
ରୋହୁ।
ହେଲା,
ମାନେ ମାଛ କ'ଣ କରିବ? ମାଛ ଝୋଳ କରିବ ନା ମାଛ ଭଜା କରିବ ନା ମାଛ ଛିଞ୍ଚଡ଼ା କରିବ ନା ମାଛ କାଲିଆ କରିବ ନା ମାଛ ଉରୁପୁରି କରିବ ନା କ'ଣ କରିବ?
ମାଛ କରିବା, ଆଗକୁ ଦେଖିବା କଣ କରିବା, ଗୋଟେ ମାଛର ଗୋଟେ ଆଇଟମ ଆଉ ଛାଡଖାଇଟା ଜମିବ ଆଉ ଏଇ ରହିଲା ଆଉ ହେଲା।
ଓକେ,
ଆଉ ଧୋଇ ଦେଇକି ଟିକେ ସେଟ୍ କରିଦିଅ, ମୁଁ ଭାଜିଦେବି ଆଉ। ହେଲା, ହ୍ୟାଲୋ, କଣ
ସଫା କର।
ମାଛଟା ଟିକେ ଧୋଇ ଦେଇ ସେଟ୍ କରିଦିଅ। ହଁ, ଏଠି ଆସିଛି ମାଛ, ଠିକ ଅଛି ମାଛ।
ତାପରେ ମୁଁ ମୋ ସ୍ୱାମୀଙ୍କୁ କହିଲି, ଟିକେ ମାଛ ଯାକୁ ଭଲସେ ଧୋଇଦିଅ। ଯେକୌଣସି ନନଭେଜ୍ ଆସୁନା କାହିଁକି, ମୁଁ ମୋ ସ୍ୱାମୀଙ୍କୁ ହିଁ କହିଦିଏ ଟିକେ ମାଛ ଯାହା କି ଚିକେନ୍ କି ମଟନ୍ ଯାହା ବି ଆସୁ, ମୁଁ ସ୍ୱାମୀଙ୍କୁ କୁହେ ଧୋଇଦିଅ। ଧୋଇକି ଭଲସେ ପରିଷ୍କାରରେ ମସଲା ମସଲି ସବୁ ରେଡ଼ି କରିକି ମୁଁ ଗୋଳା ଗୋଳି କରି ରଖିଦିଅ, ତାପରେ ତାକୁ ବନେଇବା ଦାୟିତ୍ୱ ହେଲା ମୋର। ତାପରେ ସେଇ ଭିତରେ କହିଲେ, ନାଇଁ ନାଇଁ, ମାଛ ବିଷୟ ତମେ ହିଁ ଜାଣିଥିବ କେମିତି କ'ଣ, ସେୟା ସବୁ ତମେ କର। କିନ୍ତୁ କ'ଣ କହିବି ବୋଲି ଟିକେ ମାଛ ଯାକ କିନ୍ତୁ ଧୋଇଦେଲେ, ସେଥିପାଇଁ ମୋ ପତିଦେବକୁ ବହୁତ ଧନ୍ୟବାଦ। ଆଉ ତାପରେ ଦେଖନ୍ତୁ, ଏଠି ତାକୁ ଭଲସେ ମସଲା ମସଲି ଭିତରେ ମୁଁ ପକେଇଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଭିତରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଛି, ବିଲକୁଲ ବି ରାଗ ନାହିଁ। ସ୍ୱାଦ ଅନୁସାରେ ଲୁଣ ପକେଇଛି। ଆଉ ଏଇଠି ମାଛ ମାନେ ଫିସ୍ ଫ୍ରାଏ ମସଲା ଗୋଟେ ମିଳେ, ସେଇଟା ପକେଇଛି। ଯେହେତୁ ମାଛ ଯାକୁ ପ୍ରଥମେ ଭାଜିବି, ତାପରେ ତାକୁ ମୁଁ ତରକାରୀ କରିବି, ସେଥିପାଇଁ ତାକୁ ମୁଁ ସେ ମସଲା ଗୁଣ୍ଡଟା ପକେଇଲି। ବିଶ୍ୱାସ କରିବେନି ସାଙ୍ଗମାନେ, ଏ ମସଲା ଗୁଣ୍ଡ ବହୁତ ବଢ଼ିଆ ଲାଗେ। ଆଉ ଏ ମସଲା ଗୁଣ୍ଡଟା ନା ଏଇ ମାଛ ଦୋକାନ ମାନଙ୍କରେ ହିଁ ମିଳିଯାଏ। ତ ସେ ମାଛ ମସଲା ପକେଇଦେଲି। ତାପରେ ମୁଁ ସେ ଥାଳିରେ ନା ଭଲସେ ଗୋଳି ହେଲାନି ଯେହେତୁ, ସେଥିପାଇଁ ତାକୁ ମୁଁ ଗୋଟେ ବେଲାଟାକୁ କାଢ଼ିକି ଭଲସେ ତାକୁ ପିସ୍ ପିସ୍ଟାକୁ ମସଲାରେ ଗୋଳିକି ରଖିଦେବି। ଗୋଟେ ଅଧଘଣ୍ଟା ଉପରେ ରଖିଦେଲେ ଗୋଟେ ବଢ଼ିଆ ଲାଗିବ।
ଏଇଟା ଏ ଦେଖ, ମସଲାଟା ପୁରା ଏମିତି ଏମିତି କରିକି ଗୋଳା ହବ।
ପୁରା ଗୋଳା ହବ ଏମିତି ଏମିତି କରିକି।
ହଁ
ୱାଓ, କୋଉଠି ଶିଖିଥିଲ? ତାଜ ହୋଟେଲରୁ?
ମାଷ୍ଟର,
ତାଜ ହୋଟେଲରୁ?
ମୁହଁଟା ମୋର ଦେଖାଉନ।
କୋଉଠି ଶିଖିଥିଲ? ତାଜ ହୋଟେଲରୁ? ହଁ, ତାଜ ହୋଟେଲ ଶିଖିଥିଲ?
ମୁଁ ନା
ହଁ, ନା ଭଞ୍ଜନଗର ରୋଡ଼ ସାଇଡ୍ ଢାବା,
କୋଉଠି ରୋଡ ସାଇଡ୍ ଅଛି
ଭଞ୍ଜନଗର କଳିଆ ଘାଟି ପୂର୍ବରୁ।
ଯାଇଛ ତାହେଲେ ତମେ?
ହଁ, ମୁଁ ତ ଯାଇଛି।
ହଁ,
ତ କୋଉଠି ଶିଖିଛ? ଭଞ୍ଜନଗର କଳିଙ୍ଗା ଘାଟି ଢାବା ପାଖରୁ ନା ତାଜ ହୋଟେଲରୁ?
ଏଇଟା ସ୍ପେଶାଲ
ସ୍ପେଶିଆଲ କ'ଣ?
ରୁଷା ଓଡ଼ିଆ ଚ୍ୟାନେଲ,
ଆଉ ଥରେ ଆସିଲୁ, ଆଉ ଥରେ, ଆଉ ଥରେ ଆସିଲୁ, ଆଉ ଥରେ ଆସିଲୁ, ଆଉ ଥରେ ଆସିଲୁ, ଆଉ ଥରେ ଆସିଲୁ।
ଜାଣିନ କି? ମୋର ଗୋଟେ ରୁଷା ଓଡ଼ିଆ ଚ୍ୟାନେଲ ଅଛି, ସେଇଠୁ ମୁଁ ଶିଖିଛି ଏଇଟା। ଆଉ ଏଇଟା ସେକେଣ୍ଡ ଚ୍ୟାନେଲ, ଯିଏ ସବସ୍କ୍ରାଇବ କରିନାହାନ୍ତି ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଓକେ, ଦେଖାଅ, ଏଇଟା ଦେଖାଅ। ଏମିତି ଗୋଳା ହବ ଏଇଟା ମସଲାଟାକୁ, ହେଲା। ଏମିତି ଗୋଳା ହେଇଗଲା। ଓକେ, ଗୋଳା ହେଇକି ଏମିତି କରାହବ।
ତାପରେ କବାଟ ଘୋଡ଼ା ହେଇଯିବ।
ତାପରେ କଭରଟାକୁ ଘୋଡ଼ା ହବ, ହେଲା। ଘୋଡ଼େଇକି ୟାକୁ ଆମେ ଏଇଟା ପୁରା 20ରୁ 30 ମିନିଟ୍ ରଖାହବ।
ହୁଁ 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 ଓକେ।
ସେ ପୁରା ମସଲା ସହିତ ମ୍ୟାରିନେଟ୍ ହେଇଯିବ। ତାପରେ ତାକୁ ପୁରା ତେଲରେ ଫ୍ରାଏ କରାହବ।
କୋଉଠି ଶିଖିଛ? ତାଜ ହୋଟେଲ ନା ରୋଡ଼ ସାଇଡ୍ ଢାବା କଳିଙ୍ଗା ଘାଟ ଚନ୍ଦ୍ରପା ବ୍ଲକରୁ?
ଏଇଟା ଚନ୍ଦ୍ରପା ବ୍ଲକରୁ ଶିଖିଛି। ୱାଓ, ଗେଲୁ ଗେଲୁ, କଣ କରୁଛ? ହଁ,
ଅଦା କୁସୁମ ହଉଛି।
ସବୁବେଳେ ତମେ ଅଣ୍ଡା କୁସୁମଉଛ,
ଅଦା ଅଦା।
ଅଦା କୁସୁମଉଛ? ନୂଆରେ ଶୁଣିଲି ଅଦା କୁସୁମାର,
ସେଇ କଥା, ନୂଆ ସବୁ ଜିନିଷ ଶୁଣିବ।
ଜାଣିନଥିଲି ଗେଲୁ। ହଁ,
ତାହେଲେ ଆଗରୁ ଖରାପ ବୋଲି ଜାଣିଥିଲ ତ?
ୟେସ୍, ମୁଁ ଭାବିଥିଲି ତମକୁ ଖରାପ ବୋଲି ଭାବିଥିଲି।
ତାହେଲେ ଭଲ କଥା ନା। ଆଗ ଖରାପ ବୋଲି ଜାଣିଥିଲ, ଏବେ ଭଲ ଜାଣୁଛ, ମାନେ ପାଟି ଚେଞ୍ଜ ହଉଛି।
ତମେ ଏତେ ଭଲ, ମୁଁ ଜାଣିନଥିଲି ଜମା। ଆଉ ଚାଟା ଦିଅ, ମାଇ ଚା। ରୋଡି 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 ରୋଡି
ଅନା ଚାହା।
ରୁହ, ଦଉଛି, ରୁହ, ଭଲସେ ଖା। ଖା।
ଯେହେତୁ ଦୀର୍ଘ ଗୋଟେ ମାସ ପରେ ନନଭେଜ୍ ଘରକୁ ଆସିଲା, ତ ସେଥିପାଇଁ ମୁଁ ବ୍ରେକଫାଷ୍ଟରେ ସରଳ ହିଁ ବନେଇଥିଲି, ମାନେ ସିମ୍ପଲ୍ ଖାଦ୍ୟ, ମାନେ ରୁଟି ସହିତ ଗରମ ଗରମ ଚା। ତାପରେ ବ୍ରେକଫାଷ୍ଟକୁ ଆମେ ଦୁଇ ଜଣ ଯାକ କମ୍ପ୍ଲିଟ୍ କଲୁ। ତାପରେ ଏଠି ଦେଖନ୍ତୁ, ହଜବେଣ୍ଡ ପୂଜା ସାରି ଯାଇଥିଲେ। ମୁଁ କହିଲି, ମୋତେ କହିଲେ ଯେ ଆଉ ତମେ ଆଉ ପୂଜାର ଟେନସନ୍ ନିଅନି, ମୁଁ ପୂଜା କରିଦେବି, ତମେ ତମର ରୋଷେଇରେ ଲାଗ ଆଉ ରୋଷେଇଟା ବହୁତ ବଢ଼ିଆ ସେ ବନାଅ। ମୁଁ କହିଲି ହଉ ଠିକ୍ ଅଛି। ତାହେଲେ ମୁଁ ଏଠି ଭାତ ବସେଇଦେଲି। ଆଉ ତାପରେ ଏଠି ମାଛଟାକୁ ଯେଉଁ ମୁଁ ଏଠି ଗୋଳିକି ରଖିଥିଲି, ଦେଖିପାରୁଥିବେ ସାଙ୍ଗମାନେ, ମସଲାଟା ପୁରା ମାଛ ଭିତର ସହିତ ପୁରା ମାନେ ଭିଜି ଯାଇଛି। ଆଉ ଏଇଠି ଆପଣମାନଙ୍କୁ ମଧ୍ୟ ଟିକେ ସେୟାର କରିଦେଲି। ଚାଲନ୍ତୁ ମାଛ ଭଜା ପ୍ରଥମେ ବନେଇବା। ମାଛ ମୁଁ ଏଠି କ'ଣ କରୁଛି, ଅଳ୍ପ ଟିକେ ଜଷ୍ଟ ତେଲରେ, ତାୱାରେ ଟିକେ ତେଲ ଦେଲି। ତାୱା ଗରମ ହେଇସାରିଲା ପରେ ତେଲ ଦେଲି। ତେଲ ଟିକେ ହାଲକା ଗରମ ହେଇସାରିଲା ପରେ ମିଡ଼ିୟମ୍ ଆଞ୍ଚ କରିଦେବି। ତାପରେ ମାଛକୁ ଗୋଟେ ଗୋଟେ ପିସ୍କୁ ସେଥିରେ ପକେଇଦେବି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ମାଛ ପିସ୍ ଯାକ ପୁରା ମସଲା ସହିତ ଗୋଳି ହେଇଯାଇଛି। ଏଇ ଉପାୟଟା ଯଦି ଆପଣମାନେ କରିବେ ଆଉ ମାଛଟା ବହୁତ ଟେଷ୍ଟ ଲାଗିବ। ଯେହେତୁ ଗୋଟେ ଅଧଘଣ୍ଟା ଭିତରେ ଆଗରୁ ମସଲା ଗୋଳିକି ରଖିଦେଇଥିଲି, ଆଉ ବହୁତ ବଢ଼ିଆ ସେ ଭାଜି ବି ହେଇଯିବ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହେଇ ଆସିଲାଣି। ମିଡ଼ିୟମ୍ ଆଞ୍ଚରେ ଭାଜିବେ, ନହେଲେ ଭିତର କଞ୍ଚା ରହିଯିବ, ବାହାରଟା ପୁରା ପୋଡ଼ିଯିବ ଆଉ ବିଲକୁଲ ବି ଭଲ ଲାଗିବନି। ତ ମିଡ଼ିୟମ୍ ଆଞ୍ଚରେ ଭାଜିବେ। ଯାହା ହାତରେ ଯଦି ମିଡ଼ିୟମ୍ ହେଉନି, ଜାଳଟାକୁ ଟିକେ ସ୍ଲୋ କରିଦେବେ, ମଧ୍ୟ ତାକୁ ଛାଡ଼ିଦେବେ, କଭର୍ କରିକି ମଧ୍ୟ ଛାଡ଼ିଦେଲେ ବି ବହୁତ ବଢ଼ିଆ ଜଲ୍ଦି ସିଝିଯିବ। ଆଉ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ଫୋଲ୍ଡ ମାନେ ଓଲଟେଇ ନେଲି। ପୁଣି ଆରପଟ ସାଇଡ଼୍ ବି ହେଇଗଲା, ଓଲଟେଇ ନେଲି। ତାପରେ ମୁଁ ଦେଖିଲି ଅଳ୍ପ ଟିକେ ତେଲ ଦେଲି।
ଆଜି ଆମର ଛାଡଖାଇ ଆମେ କରୁଛୁ। ତ ଛାଡ଼ଖାଇରେ ମୁଁ କ'ଣ କରିବି ଦେଖନ୍ତୁ।
ଆଉ ଏଠି ଦେଖନ୍ତୁ ମୁଁ କ'ଣ କହୁଛି ଆପଣମାନଙ୍କୁ।
ଏବେ ମାଛ ମୁଁ ଭାଜୁଛି, ଦେଖିପାରୁଥିବେ। ମାଛ ଭଜା କରିବି, ଭଜାରୁ ଅଳ୍ପ ରଖିବି ଆଉ ମାଛ ବେସର କରିବି। ତ ବେସର ପାଇଁ ମୁଁ କ'ଣ ବନେଇ, ଚାଲ ଦେଖିବା। ବେସର ପାଇଁ ଏଠି ମୁଁ ସୋରିଷ ବତୁରେଇଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ସୋରିଷ ବେସର ପାଇଁ ଏଠି ବତୁରେଇଛି ସୋରିଷ। ତାପରେ ଏଠି ଗୋଟେ ଟମାଟୋ ନେଇଛି, ହଁ। ତାପରେ ଏଠି 2ଟା ପିଆଜ ନେଇଛି ଆଉ 3ଟା ଆଳୁ ନେଇଛି, ହଁ, ଆଉ 2ଟା ଲଙ୍କା ନେଇଛି, ଦେଖିପାରୁଥିବେ। ତ ଏଇଠି ରହିଲା ମୋର ସବୁ ଆଇଟମ୍। ଆକୁ ମୁଁ କଟାକଟି କରିବି, ତାପରେ ମୋର ଷ୍ଟାର୍ଟ କରିବି ରୋଷେଇ।
ଏମିତି ଏଠି ଆପଣମାନେ ଦେଖିଥିଲେ, ସୋରିଷ ଆଉ ଜିରା ମୁଁ ଏଠି ନେଇଛି। ଆଉ ସୋରିଷ ନେଇଛି 2.5 ସ୍ପୁନ୍ ନେଇଛି ଆଉ ଜିରା 1 ସ୍ପୁନ୍ ନେଇଛି। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ବି ଭାଜି ପାରିବେ। ମୁଁ ଅଦା ରସୁଣ ପେଷ୍ଟ ଥିଲା ତ ମୁଁ ସେଥିପାଇଁ ଅଦା ରସୁଣ ଏଥିରେ ଏଡ଼୍ କରିନି। ଆଉ ତାର ଗୋଟେ ବଟା, ଗୋଟେ ଫାଇନ୍ ପେଷ୍ଟ ଗୋଟେ ବନେଇଦେଲି। ଆଉ ଆଳୁ ନେଇଥିଲି, ମିଡ଼ିୟମ୍ ସାଇଜ୍ର ଆଳୁ 3ଟା ନେଇଥିଲି। ଆଉ ଯଦି ବଡ଼ ସାଇଜ୍ ଅଛି ଆଳୁ 2ଟା ନେଇପାରିବେ, 3ଟା ନେଇଥିଲି। ଯେତିକି ଆପଣ ଆଳୁ ଖାଉଛନ୍ତି ସେତିକି ଆଳୁ ନେଇପାରିବେ। ଯଦି ଆଳୁ ଖାଉନାହାନ୍ତି ସ୍କିପ୍ କରିପାରିବେ। ମୁଁ ଏବେ ବନେଇବି ମାଛ ବେସର ବନେଇବି, ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ଆଉ ଏଇଟା ତ ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ। ଓଡ଼ିଆମାନେ ତ ବେସର ତରକାରୀ ବହୁତ ଭଲ ପାଆନ୍ତି। ତ ଆଳୁକୁ ମୁଁ ଧୋଇକି ଟିକେ ଲମ୍ବା ଲମ୍ବା କରି କାଟିଦେଲି, ଟିକେ ବଡ଼ ବଡ଼ ପିସ୍ ନେଇଥିଲି। ଆଉ ଗୋଟେ ପିଆଜକୁ ମଧ୍ୟ ସେମିତି ସେମ୍ ଲମ୍ବା ଲମ୍ବା ସ୍ଲାଇସ୍ କଟିଂ କରିଦେଲି, ପୁରା ପତଳା ପତଳା କରିକି ଲମ୍ବା ଲମ୍ବା କରି କାଟିଦେଲି। ଟମାଟୋକୁ ପୁରା ଛୋଟ ଛୋଟ କରି କାଟିଦେବି। ଆଉ ଗୋଟେ ଲଙ୍କା 2ଟା ନେଇଛି। କଞ୍ଚା ଲଙ୍କା ତ ମୋତେ ନିହାତି ଜରୁରୀ। କଞ୍ଚା ଲଙ୍କା ମୁଁ ତରକାରୀ କିମ୍ବା ଭଜା କଲେ ମୋତେ ନିହାତି ଜରୁରୀ, ନ ପକାଇଲେ ମୋତେ ବିଲକୁଲ ବି ଭଲ ଲାଗେନି। ଯେଉଁମାନେ ଖାଉନାହାନ୍ତି କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତାପରେ ଆଳୁକୁ ଧୋଇ ଧାଇକି ରଖିଦେଲି। ସେ ଭିତରେ ଭାତ ପ୍ରାୟ ହାଫ୍ ହେଇଗଲାଣି, ଟିକେ ଘାଣ୍ଟି ନେଲି। ଆଉ ଗୋଟେ ଦେଖିପାରୁଥିବେ ଭାତ ବି ହାଫ୍ ହେଇଗଲାଣି, ତ ଘାଣ୍ଟି ନେଲି। ଆଉ ତାପରେ ମାଛ ବେସର ପାଇଁ ପ୍ରସ୍ତୁତି କରିଚାଲିବି। ଆଉ ଗୋଟେ ଦେଖନ୍ତୁ, ମାଛ ପିସ୍ ଯାକ ଟିକେ ମୁଁ ମାନେ ଓଲଟା ଓଲଟି କରିଦେଉଛି। ସେ ଭିତରେ ମୋର ମାଛ ପିସ୍ ବି ହେଇ ଆସିଲାଣି ଗୋଟେ ଭାଡ଼ି, ତାକୁ ମୁଁ କାଢ଼ି ନେଉଛି। ତାପରେ ନେକ୍ସଟ ଭାଡ଼ିରେ ଗୋଟେ ପିସ୍ 2 ପିସ୍ ବଳକା ଥିଲା। ତାପରେ ମାଛ ମୁଣ୍ଡ ଯାକ ବି ଭାଜିବାର ଅଛି। ଆଉ ମୋତେ ତ ମାଛ ମୁଣ୍ଡ ବହୁତ ହି ପସନ୍ଦ। ଯେହେତୁ 2ଟା ମାଛ ମୁଣ୍ଡ ଥିଲା, ଆଉ ଗୋଟେ ମାଛ ମୁଣ୍ଡ ହଜବେଣ୍ଡଙ୍କ ପାଇଁ, ମୋ ଗୋଟେ ମାଛ ମୁଣ୍ଡ ମୋ ପାଇଁ। ଆଉ ଏଇଠି ଗୋଟେ କଥା କହିବି ସାଙ୍ଗମାନେ, ଯେତେବେଳେ ବି ମୋ ଘରକୁ ମାଛ ଆଇବ, ହଜବେଣ୍ଡ କହିବେ ତମେ ବଡ଼ ମାଛ ମୁଣ୍ଡଟା ନେଇଯାଅ, ମୋତେ ସାନଟା ଦିଅ। ସେ ବାଛି କୁଚିକି ସେଇ ସାନ ପିସ୍ଟାକୁ ହିଁ ଧରିକି ଯିବେ, କାହିଁକି କେଜାଣି ମୁଁ ଜାଣିନି। କିନ୍ତୁ ମୋତେ ତ ମାଛ ମୁଣ୍ଡ ପସନ୍ଦ, ମୁଁ ବି ବଡ଼ଟା ହିଁ ଖାଇଦିଏ, କିଛି ମୋତେ ଏତେ ଲାଗେନି, ଖରାପ ଲାଗେନି। ତାପରେ ଦେଖନ୍ତୁ, ଧୋଇ ଦେଇକି ସବୁ ରେଡ଼ି କରି ରଖିଦେଲି। ସେଇ ଭିତରେ ଟିକେ ବାସନ ଯାହା ପଡ଼ିଥିଲା କ୍ଲିନ୍ କରିଦେଲି। ଆଉ ଏଇଠି ଗୋଟେ କଥା କହି ରଖିବି ସାଙ୍ଗମାନେ, ମୁଁ ଯେତେବେଳେ ବି ରୋଷେଇ କରେ, ଯାହା ବି ଛୋଟ ମୋଟ ଯାହା ବି ବାସନ ପଡ଼େ, ମୁଁ ଯେତେବେଳେ ସେତେବେଳେ ହିଁ ଧୋଇଦିଏ। କାହିଁକିନା ପରେ ଆଉଥରେ ସେଇଟା ରହିଲେ କାଳେ ଅଧିକ ପୁଣି ବାସନ ପଡ଼ିବ, ପୁଣି ସେଇଟା ବି ମୋତେ ତ ଧୋଇବାକୁ ପଡ଼ିବ ନା।
ତ ମୁଁ ସେଇ ଯେତେବେଳେ କାମ ସେତେବେଳେ ହିଁ ସାରିଦିଏ। ଦେଖନ୍ତୁ, ସେଇ ଭିତରେ ଭାତ ବି ହେଇଯାଇଥିଲା। ଆଉ ସେ ମୋ ହଜବେଣ୍ଡ କହିଲି, ହଜବେଣ୍ଡକୁ ମୁଁ କହିଲି ଟିକେ ଭାତଟା ଗାଳି ଦିଅ, କାହିଁକିନା ଏମିତି ଗାଳିବାଟା ମୋତେ ଟିକେ ମାନେ ଯେହେତୁ ମୁଁ ଏପଟେ କାମରେ ବି ବ୍ୟସ୍ତ ଥିଲି, ଆହୁରି ମାନେ ଆମିଷ ଯେହେତୁ ମୁଁ କରୁଛି ନା, ତ ମୋ ହଜବେଣ୍ଡ କହିଲି ଭାତଟା ଗାଳି ଦିଅ ଆଉ ତମେ ଆସିକି ଟିକେ ଗାଳି ଦିଅ, ଇଜି ହେଇଯିବ। ତ ସିଏ ମୋ କଥା ମାନିଦେଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ପତିଦେବ। ତ ସିଏ ଆସିକି ଭାତ ଗାଳିଦେଲେ। ସେ ଭିତରେ ମୁଁ ଟିକେ କଡ଼େଇ ବସେଇକି ଟିକେ ପାମ୍ପଡ଼ ବି ଛାଣିଦେଲି। ଆମେ ଯେତିକି ପାମ୍ପଡ଼ ଖାଇବୁ ସାଙ୍ଗେ ସାଙ୍ଗେ ସେଇ ତେଲରେ ହିଁ ଛାଣିଦେଲି। ତାକୁ ଟିକେ ଗୋଟେ ଡବାରେ ଭର୍ତ୍ତି କରିକି ରଖିଦେବି। ତାପରେ ଏଠି ଦେଖନ୍ତୁ, ଏଠି ପାମ୍ପଡ଼ ଛଣାଛଣି ତ ସରିଗଲା। ତ ସେଇ ତେଲରେ ହିଁ ମୁଁ କ'ଣ କଲି, ଆଳୁ ଯେଉଁ କାଟିକି ଧୋଇ ଧାଇକି ରଖିଥିଲି, ଟିକେ ଡ୍ରାଏ କରିକି ପାଣି ଶୁଖେଇକି ରଖିଥିଲି, ତାକୁ ମୁଁ ସେଇ ତେଲରେ ଟିକେ ଭାଜି ନେଲି। ଆପଣ ଯଦି ତେଲ ମାନେ ଆଳୁକୁ ଛାଣିବାକୁ ଚାହୁଁନାହାନ୍ତି, ଭାଜିବାକୁ ଚାହୁଁନାହାନ୍ତି, ସେମିତି କରିପାରିବେ। କିନ୍ତୁ ଆଳୁଟାକୁ ଯଦି ତେଲରେ ଭାଜିକି କରିବେ, ତା ଟେଷ୍ଟ ଗୋଟେ ନିଆରା ହିଁ ଆସେ। ତାପରେ ସେଇ ତେଲରେ, ସେଇ ଅଳ୍ପ ତେଲ ହିଁ ଥିଲା, ସେଥିରେ ଗୋଟେ ଦେଢ଼ ସ୍ପୁନ୍ ଥିଲା, ସେଇ ତେଲରେ ହିଁ ଅଳ୍ପ ଟିକେ ଜଷ୍ଟ ସୋରିଷ ଦେଲି ଆଉ ଅଳ୍ପ ଟିକେ ପାନମଧୁରୀ, ମାନେ ହାଫ୍ ସ୍ପୁନ୍ ସୋରିଷ ଆଉ ହାଫ୍ ସ୍ପୁନ୍ ଏଠି ଦେଲି ପାନମଧୁରୀ। ତାପରେ ପିଆଜ, ଲଙ୍କା, ଭୃସଙ୍ଗ ପତ୍ର ସବୁ ପକେଇକି ଟିକେ ଭାଜି ନେଲି। ଟମାଟୋ ଯେଉଁ ରଖିଥିଲି ତାକୁ ବି ଟିକେ ଭାଜି ନେଲି। ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଦେଲି। ଏଠି ମସଲା ଭିତରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଇଠି ଦେଲି ଫିସ୍ କରି ମସଲା। ବହୁତ ବଢ଼ିଆ ଲାଗେ ସାଙ୍ଗମାନେ, ଏ ଫିସ୍ କରି ମସଲାଟାକୁ ନିହାତି ଆପଣମାନେ ପକେଇବେ, ବହୁତ ବଢ଼ିଆ ଲାଗିବ। ଯେହେତୁ ଲଙ୍କା ଗୁଣ୍ଡ ମୁଁ ପକେଇଥିଲି ମାଛ ଭଜାରେ, ତ ଲଙ୍କା ଗୁଣ୍ଡ ଏଠି ଅଳ୍ପ ଟିକେ ଦେଲି, କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ମସଲାଟାକୁ ଭଲସେ କଷି ହେଲା ପରେ ମୁଁ ଦେଲି ଏଇଠି ସୋରିଷ ଯେଉଁ ବଟାଟା। କିନ୍ତୁ ଏଇ ବଟାଟା ମନେ ରଖିଥିବେ, ଅଧିକ କଷିବେନି। ମନେ ରଖିଥିବେ, ସୋରିଷ ବଟାକୁ ଯଦି ଅଧିକ କଷିବେ ସେ ତରକାରୀ ପୁରା ମାନେ ପିତା ହେଇଯିବ। ସେଥିପାଇଁ ମନେ ରଖିଥିବେ, ସୋରିଷ ବଟା ଜଷ୍ଟ ଟିକେ ଫୁଟିଲା ମାନେ ସେଥିରେ ଆଉ ଯାହା ପନିପରିବା ପକାଇବାର ଅଛି ପକାଇବେ। ତାପରେ ପାଣି ପକାଇଦେବେ, ଗରମ ପାଣି ରଖିଥିବେ ପକାଇଦେବେ। ତ ମୋତେ ଆଳୁ ପକାଇବାର ଥିଲା, ତ ଆଳୁକୁ ଯେଉଁ ଛାଣିକି ରଖିଥିଲି ତାକୁ ପକାଇଦେଲି। ସୋରିଷ ବଟା ଟିକେ ଫୁଟି ଆସିଲା ପରେ ତାପରେ ଟିକେ ମାନେ କଭର୍ କରିକି ଛାଡ଼ିଦେଲି ଆଳୁଟା ଟିକେ ମସଲା ସହିତ ଭେଜିବା ପାଇଁ। ତାପରେ କ'ଣ କଲି, ଟିକେ ଗରମ ପାଣି ଦେଲି। ଗରମ ପାଣି ଟିକେ ଦେଇସାରିଲା ପରେ, ଗରମ ପାଣି ମାନେ ଯେଉଁ ସୋରିଷ ବଟା ତରକାରୀଟା ଟିକେ ଫୁଟି ଆସିଲା ପରେ ଗୋଟେ ଆମ୍ବୁଲ ରଖିଥିଲି। ଆମ୍ବୁଲ ବହୁତ ଭଲ ଲାଗେ ଏମିତି ବେସରରେ ପକେଇଲେ, ମୋତେ ତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗେ, ଟିକେ ଖଟା ଟିକେ ରହିଲେ ତ ସିଏ ପକେଇବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏଇଟା ଆମ୍ବୁଲଟେ, ଫାଳେ ଆମ୍ବୁଲ ଟିକେ ପକେଇଥିଲି। ଯେହେତୁ ଆମ୍ବୁଲ ଟିକେ ମାନେ ମୁଁ ଯେଉଁ ଆମ୍ବୁଲଟା ୟୁଜ୍ କରୁଛି ଟିକେ ଖଟା ରହେ, ସେଥିପାଇଁ ହାଫ୍ ହିଁ ପକେଇଥିଲି। ତାପରେ ଯେତେବେଳେ ଟିକେ ଫୁଟି ଆସିଲା ସୋରିଷ ବଟାଟା, ଆଳୁ ବି ଯେତେବେଳେ ସିଝିଗଲା ସାଙ୍ଗେ ସାଙ୍ଗେ, ତାପରେ ମୁଁ ପକେଇଥିଲି ମାଛ। ମାଛ ପିସ୍ ଯେତିକି ମୋତେ ଭଜାରେ ଦରକାର ଅଲଗା ରଖିଦେଲି, ତରକାରୀ ଯେତିକି ଦରକାର ଅଲଗା ରଖିଥିଲି। 2-3 ମିନିଟ୍ ଫୁଟି ଆସିଲା ପରେ ମୋର ଏଠି ମାଛ ତରକାରୀ ରେଡ଼ି ହେଇଗଲା ସାଙ୍ଗମାନେ। ବିଶ୍ୱାସ କରିବେନି, ବାସ୍ନା ଖାଲି ଚାରିଆଡ଼େ ମହକୁଥିଲା, ଆଉ ମାଛ ବେସରର ବାସ୍ନା ତ ଆହୁରି ବଢ଼ିଆ। ଏଠି ଦେଖିପାରୁଥିବେ, ମାଛ ଭଜା ଏତିକି ରହିଲା ଆଉ ମାଛ ତରକାରୀ ସେ ଯେଉଁ ପକେଇଲି ସେତିକି, ଆଉ ମୋର ଏଠି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଆପଣମାନେ, ମୋ ମାଛ ତରକାରୀ କେତେ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ୟାକୁ ଗରମ ଗରମ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏ ଝୋଳଟା ସେମିତି ମାନେ ଖାଲି ଭାତ ସହିତ ଆକୁ ଖାଇ ହେଇଯିବ, ଏତେ ବଢ଼ିଆ ଲାଗେ। ଆଉ ଖାସ୍ କରି ଆମ ଓଡ଼ିଆମାନଙ୍କ ତ ପ୍ରିୟ ମାଛ ବେସର, ଆମ ଓଡ଼ିଆ ଖାଦ୍ୟ ନା, ଆମ ଓଡ଼ିଆ ଖାଦ୍ୟ ଭାରି ବଢ଼ିଆ ସାଙ୍ଗମାନେ। ଆଉ ଯେଉଁମାନେ ଖାଇନାହାନ୍ତି ସେମାନେ ଜାଣିନାହାନ୍ତି ଆମ ଖାଦ୍ୟର ଟେଷ୍ଟ। ଏଠି ଦେଖନ୍ତୁ, ମାଛ ପିସ୍ ବି ବହୁତ ଗୋଟା ଗୋଟା ହେଇକି ରହିଛି, ଜମା ଭାଙ୍ଗିନି। ବହୁତ ଟେଷ୍ଟ ହେଇଛି ସାଙ୍ଗମାନେ। ଏମିତି ସିଓର ଟ୍ରାଏ କରିବେ ମାଛ ବେସର ତରକାରୀ। ଯେତେ ଚାଇନିଜ୍ ତମେ ମାନେ ଭେରାଇଟି ଭେରାଇଟି ଖାଦ୍ୟ ଖାଆନ୍ତୁ ନା କାହିଁକି, ରେଷ୍ଟୁରାଣ୍ଟ ଯାଇକି ଯେତେ ବିରିୟାନୀ, ବହୁତ ଭେରାଇଟି ଖାଦ୍ୟ ଖାଆନ୍ତୁ, କିନ୍ତୁ ଆମର ଏଇ ସୋରିଷ ବଟା, ଶାଗ ମୁଗ ଏସବୁ ନା ଯଦି ଘରେ ବନେଇକି ଖାଇବେ ନା, ତାର ଟେଷ୍ଟ ହିଁ ଅଲଗା, ଆଉ ସେ ସ୍ୱାଦ କେବେ ବି ଛାଡ଼ି ପାରିବେନି। ଘରୋଇ ଖାଦ୍ୟ ବହୁତ ବଢ଼ିଆ ଲାଗେ। କହିଲି, ସତ କହିଲି ନା ସାଙ୍ଗମାନେ? ତାପରେ ଏଠି କାକୁଡ଼ି ପିଆଜ ଟିକେ ମଧ୍ୟ କାଟିଦେଲି। ଆଉ ଏଠି ସୋରିଷ ବଟା ତରକାରୀଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ମାଛ ଭଜା, ପାମ୍ପଡ଼ ଟିକେ ତ ଛାଣିଥିଲି, ମୋ ପାଇଁ ଏଠି ବାଢ଼ି ନେଲି ଆଉ ହଜବେଣ୍ଡକୁ ମଧ୍ୟ ଦେଇଦେଲି ଖାଇବା ପାଇଁ। ଆଉ ଆପଣମାନେ ମୋର ଏଠି ମାଛ ଭଜା ବେସର ତରକାରୀଟା କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଚ୍ୟାନେଲ ନୂଆ ଥିଲେ ତ ସିଓର ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଭିଡ଼ିଓଟା କିଛିଟା ପାର୍ଟ ବି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଆପଣମାନଙ୍କ ଲାଇକ୍କୁ ଅପେକ୍ଷା ରହିଲା, ଗୋଟେ କମେଣ୍ଟକୁ ମଧ୍ୟ ବହୁତ ହି ଅପେକ୍ଷା ରହିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ କମେଣ୍ଟ ଦେଇଦେଲେ ମୁଁ ଜାଣିପାରିବି ସିଏ ମୋର ନୂଆ ସବସ୍କ୍ରାଇବ୍ ବୋଲି। ତ ସିଓର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଥିଲେ ଫଲୋ ବି କରିଦେବେ ସାଙ୍ଗମାନେ। ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଥିଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଏବେ ହିଁ ମୋ ଭିଡ଼ିଓଟା ଦେଖୁଛନ୍ତି, ସାଙ୍ଗେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାଳେ ଆପଣମାନଙ୍କ ମନ ପଡ଼ିବନି। କାହିଁକିନା ଆପଣମାନଙ୍କ ସପୋର୍ଟ ତ ମୋତେ ନିହାତି ଜରୁରୀ ନା ସାଙ୍ଗମାନେ, କାହିଁକି ମୋର ଏଇଟା ନୂଆ ଚ୍ୟାନେଲ୍ ଅଛି। ପୁରୁଣା ଚ୍ୟାନେଲ୍ରେ ଯିଏ ଥିବେ, ସେଇଟା ମୋର ରୁପ୍ସା ଓଡ଼ିଆ ଚ୍ୟାନେଲ୍, ସେଇଟା ଯଦି ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ଆଉ ଏବେ ନା ନ୍ୟୁ ଅପଡ଼େଟ୍ ମୋର ଏଇ ଚ୍ୟାନେଲ୍ରେ ଚାଲିଛି, ତ ସିଓର ଆକୁ ସପୋର୍ଟ କରିବେ, ଆଗକୁ ଆଗକୁ ବଢ଼େଇବେ, ଆଉ ମୋର ସବସ୍କ୍ରାଇବରକୁ ଟିକେ ବଢ଼େଇ ଦେବେ। ଆପଣମାନଙ୍କ ସପୋର୍ଟ ବିନା ତ ନିହାତି, ଆପଣମାନଙ୍କ ସପୋର୍ଟ ବିନା କ'ଣ ହେବ କି? ତ ସେଥିପାଇଁ ନିହାତି ଜରୁରୀ। ଆଉ ଯିଏ ମୋର ଏଇ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖିଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ହିଁ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲେନି। ଆଉ ଗୋଟେ ଆଣିବି ନୂଆ ବ୍ଲଗ୍କୁ ନେଇକି। ରହୁଛି, ଧନ୍ୟବାଦ।